ଦର୍ଶକ ବନ୍ଧୁ, ନିଦ ହଜାଇ ଦେଉଛି ରାତି ଅଧରେ। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ଗାଁ ଭିତରକୁ, ଆଉ ଗାଁରେ ଛାପି ଦେଇ ଯାଉଛି ପାଦ ଚିହ୍ନ। ସେ ଭୟଙ୍କର ଗର୍ଜନ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏମିତିକି ବନ ବିଭାଗ କର୍ମଚାରୀ ମଧ୍ୟ ନାକେ ଦମ ହୋଇଗଲେଣି। ହଁ ଦର୍ଶକ ବନ୍ଧୁ, ନିଦ ହଜାଇ ଦେଇଛି। ବନ ବିଭାଗ ଗୋଡ଼ାଇ ଗୋଡ଼ାଇ ଥକି ପଡୁଛନ୍ତି। ଭୋଜି କରୁଥିବା ସମୟରେ ହଠାତ୍ ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସିଲା ଆଉ ଆଁ କରି ଲୋକଙ୍କୁ ଗୋଡ଼ାଇଲା। ଛାନିଆରେ ଲୋକେ ଜୀବନ ବଞ୍ଚାଇବାକୁ ଦୌଡ଼ିଲେ। କେହି ବି ଏଭଳି ଦୃଶ୍ୟକୁ ଦେଖି ପାରୁନାହାନ୍ତି। ରାତି ହେଲେ ଗାଁ ଜଙ୍ଗଲରେ ଛାପି ଦେଇ ଯାଉଛି ପାଦ ଚିହ୍ନ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏପଟେ ରାତି ଅଧରେ ବନ ବିଭାଗ କର୍ମଚାରୀଙ୍କ ନିଦ ହଜାଇ ଦେଇଛି ମହାବଳ ବାଘ। ବାଘର ଭୟଙ୍କର ଗର୍ଜନରେ ଥରି ଉଠିଲାଣି ପୁରା ଗାଁ। ସମସ୍ତେ ଭୟଭୀତ। ଢେଙ୍କାନାଳ ଜିଲ୍ଲାରେ ରାତି ଅଧରେ ଗର୍ଜନ କରି ଗାଁକୁ ପଶି ଆସୁଛି, ଛାପି ଦେଇ ଯାଉଛି ପାଦ ଚିହ୍ନ, ଯାହାକୁ ନେଇ ଲୋକେ ଆତଙ୍କିତ।
ଭୋଜି କରି ଏଠି ଗାଁରେ ଭୋଜି କରୁଥିଲୁ, ଜଙ୍ଗଲ ଭୋଜି କରୁଥିଲୁ। ଏଠି ବାଟରେ ଯାଉଥିଲେ ଜଣେ ବାଇକରେ, ସିଏ ଯାଉଥିଲେ ବାଟଗାଁ ଆଡେ। ସେ ବାଟଗାଁ ଆଡେ ଯୋଉ ଯାଉଥିଲେ, ସିଏ ଦେଖିଲେ, କହିଲେ ବାଘ। ସିଏ ହେଇଠି ଦେଖିକି କହିଛନ୍ତି ବାଘ ଯେମିତି, ଆମେ ଭୋଜିରୁ ସବୁ ଦବୁଡ଼ିକି ପଳେଇ ଆଇଛୁ ବାଘ ବୋଲି। ଦବୁଡ଼ି ଆଇଲା ବେଳେ ସେ ଦେଖିଲା ବେଳେ ସେ ବାଘ ପୁରା ଶୋଇଛି ପୁରା ଇଏ ପାଟି ଯେମିତି କରିଦେଲୁ ଦବୁଡ଼ିକି, ସିଏ ସେଠୁ ଜଙ୍ଗଲ ଭିତରକୁ ପଳେଇଲା। ପଳେଇଲା ପରେ ଆମେ ଚାହୁଁଛୁ ଯେ ଆମେ ଫରେଷ୍ଟ ବାଲାଙ୍କୁ ଜଣେଇଲୁ।
ହଁ ଆଜ୍ଞା, କାମାକ୍ଷାନଗରରେ ଆତଙ୍କ ସୃଷ୍ଟି କରୁଛି ମହାବଳ ବାଘ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ କାନପୁରା ଗାଁ ପାଖ ଓଭରବ୍ରିଜ ନିକଟରେ ଏକ ମହାବଳ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ଏପରିକି ମହାବଳ ବାଘକୁ ଦେଖି ଲୋକମାନେ ଆତଙ୍କିତ ଥିବା ପ୍ରକାଶ କରିଛନ୍ତି। ଗତ କିଛି ଦିନ ହେବ ଅଞ୍ଚଳରେ ବାଘ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ମହାବଳ ବାଘକୁ ନେଇ ଚିନ୍ତାରେ ଅଞ୍ଚଳବାସୀ, ଯାହାକୁ ନେଇ ଢେଙ୍କାନାଳ ଡିଏସ୍ପି ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାହିଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।